ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚିତଉ ପିଠା ତ ଆପଣ ବହୁତ ଥର ପ୍ରସ୍ତୁତ କରି ଖାଇଥିବେ। ମୁଁ କିନ୍ତୁ ଆଜି ଆପଣମାନଙ୍କ ପାଇଁ ପତଳା ପତଳା ନରମ ନରମ ଚିତଉ ପିଠା ବନେଇବି। ଆପଣ ଏହି ଚିତଉ ପିଠାକୁ ମାତ୍ର 5 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ମୁଁ ଏହି ଚିତଉ ପିଠାକୁ ବିନା ତେଲ, ବିନା ଖାଇବା ସୋଡ଼ା, ବିନା ଇନୋରେ ପ୍ରସ୍ତୁତ କରିବି। ତାପରେ ବି ଏହି ଚିତଉ ପିଠା ବହୁତ ନରମ ରହିବ। ଯଦି ଆପଣଙ୍କୁ ଏହି ଚିତଉ ପିଠାର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଚିତଉ ପିଠା ପାଇଁ ଆମେ ପ୍ରଥମେ ପିଠଉ ବନେଇବା। ସେଥିପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳକୁ ଭଲ ଭାବେ ଧୋଇକି ମୁଁ ପାଣିରେ 3ରୁ 4 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଚାଉଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଚାଉଳ ଏଠି ଭଲ ଭାବେ ବତୁରି ଗଲାଣି। ଚାଲନ୍ତୁ ଏବେ ଆମେ ପିଠଉ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଆମେ ବତୁରେଇକି ରଖିଥିବା ଚାଉଳକୁ ଭଲ ଭାବେ ପାଣିରୁ ଛାଣିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଆମେ ଏଥିରେ ନଡ଼ିଆ ଦେବା। ମୁଁ ଏଠି 1 କପ୍ ନଡ଼ିଆ କୋରା ନେଇଛି। ଆପଣ ଯେତିକି ଚାଉଳ ନେବେ, ତାର ଅଧା ନଡ଼ିଆ କୋରା ଦେବେ। ଆପଣ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ବି ପକାଇ ପାରିବେ। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଏଠି 1 କପ୍ ପାଣି ଦେଇଛି। ଏବେ ଆମେ ଆକୁ କଭର କରି ଭଲ ଭାବେ ବାଟିବା। ଆପଣ ପିଠଉକୁ ପୁରା ପାଲିସ କରି ବାଟିବେ। ପିଠଉକୁ ବାଟିଲା ପରେ ମୁଁ ଏଠି ଗୋଟେ ବଡ଼ ବାଉଲରେ ପିଠଉକୁ ନେଇଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ପିଠଉର କନସିଷ୍ଟାନ୍ସି ଆପଣ ଏମିତି ପୁରା ପତଳା ରଖିବେ। ଯଦି ଆପଣଙ୍କ ପିଠଉ ବହଳିଆ ଅଛି, ତାହେଲେ ଆପଣ ଏଥିରେ ପାଣି ମିକ୍ସ କରି ତାକୁ ପତଳା କରିଦେବେ। ପିଠଉ ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଚିତଉ ପିଠା ବନେଇବା। ପିଠା ବନେଇବା ପାଇଁ ମୁଁ ଏଠି ଗ୍ୟାସରେ ଗୋଟେ ନନଷ୍ଟିକ୍ ତାୱା ବସେଇ ଗରମ ହେବାକୁ ରଖିଛି। ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି, ସେଥିପାଇଁ ମୁଁ ଏଥିରେ ତେଲ ଦେଉନି। ତାୱା ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 1ରୁ 1.5 ଚାମଚ ପିଠଉକୁ ଏମିତି ଭାବେ ତାୱାରେ ଦେଇଦେବା। ଏବେ ଆମେ ପିଠାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପିଠାର ଉପରପଟ ସାଇଡ଼୍ ଭଲ ଭାବେ ଡ୍ରାଏ ହେଇଯିବ। ଦେଖିପାରୁଥିବେ, ଏ ପିଠାର ଉପରପଟ ସାଇଡ଼୍ ଭଲ ଭାବେ ଡ୍ରାଏ ହେଇଯାଇଛି। ଏ ପିଠା ଏଠି କୁକ୍ ହେଇଯାଇଛି। ଏ ପିଠାକୁ ଲେଉଟେଇବା ଦରକାର ନାହିଁ। ଏ ପିଠା ଏଠି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖିପାରୁଥିବେ, ଏ ପିଠାରେ କେତେ ବଢ଼ିଆ ସେ ଜାଲି ଆସିଛି। ଆପଣ ଏ ପିଠାକୁ ଯେତେ ସମୟ ରଖିଲେ ବି ଏ ପିଠା ବହୁତ ନରମ ରହିବ। ଏ ପିଠାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ବାକି ସବୁ ବ୍ୟାଟରରେ ବି ଆମେ ପିଠା ବନେଇଦେବା। ଆପଣ ଏଇ ପିଠାକୁ କୌଣସି ବି ଚଟଣି କି ତରକାରୀ ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏହି ପତଳା ପତଳା ନରମ ନରମ ଚିତଉ ପିଠାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.